ଆଜି କଟକ ସହରରେ କମିଶନରେଟ୍ ଟ୍ରାଫିକ୍ ପୁଲିସ ପକ୍ଷରୁ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। କଟକ ଓଏମ୍ପି ଛକରେ ସବୁ ଭାରିଯାନକୁ ଅଟକାଇ ମଲ୍ଟି ହର୍ନ ଚେକିଂ ଆରମ୍ଭ ହୋଇଛି। ଏହା ସହିତ ବ୍ଲାକ୍ କାଚ ଆଦି ଗାଡ଼ି ଉପରେ ପୋଲିସ କଡ଼ା ନଜର ରଖିଛି। ତେବେ ଟ୍ରାଫିକ୍ ନିୟମ ଅନୁଯାୟୀ 10 ଡେସିବେଲରୁ ଅଧିକ ହର୍ନର ଶବ୍ଦ ଥିଲେ ତାହା ଗ୍ରହଣୀୟ ନୁହେଁ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହେବା ସହ ହୃଦରୋଗର ଆକ୍ରାନ୍ତ ବ୍ୟକ୍ତି ଓ ଶିଶୁଙ୍କ ଉପରେ ଏହା ବେଶୀ ପ୍ରଭାବ ପକାଉଛି। ଯେଉଁଥିପାଇଁ ଏସବୁକୁ ରୋକିବା ପାଇଁ ଟ୍ରାଫିକ୍ ଡିସିପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଖାଲି କଟକ ନୁହେଁ, ଭୁବନେଶ୍ୱରର କିଛି ସ୍ଥାନରେ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଯାଇଛି। ବିଶେଷ କରି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବା ବେପରୁଆ ଗାଡ଼ି ଚାଳକ ପୋଲିସ ଟାର୍ଗେଟରେ ରହିଛନ୍ତି। ବିନା ହେଲମେଟରେ ଆସୁଥିବା ଗାଡ଼ି ଚାଳକଙ୍କୁ ଧରି ପୋଲିସ ମୋଟା ଅଙ୍କର ଫାଇନ୍ ଆଦାୟ କରୁଥିବା ଜଣାପଡ଼ିଛି।
ସିପି ସାର୍ ଓ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଥିଲୁ, ଡ୍ରାଇଭ୍ ଏଗେନଷ୍ଟ ମଲ୍ଟି ହର୍ନ। ସେଥିରେ ଆମେ ପାଖାପାଖି 16ଟା ବସ୍ରୁ ଆମେ ସେ ମଲ୍ଟି ହର୍ନ ବ୍ୟବହାର କରୁଥିବା ଦେଖିବାକୁ ପାଇଲୁ ଏବଂ ସେମାନଙ୍କ ଠାରୁ ଆମେ ସେ ମଲ୍ଟି ହର୍ନ ଯେଉଁ ଫନେଲ୍ ଲାଗେ ସେସବୁ ଖୋଲିଲୁ ଏବଂ ତାଙ୍କୁ 8,000 ଟଙ୍କାର ଫାଇନ୍ ଓଏପି ଆକ୍ଟ ଅନୁସାରେ କଲେକ୍ସନ୍ କଲୁ। ଦେଖନ୍ତୁ, ଆମେ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ସ୍କୁଲ କଲେଜରେ, ବିଭିନ୍ନ ଅଟୋ ଆସୋସିଏସନ୍ ହଉ, ବସ୍ ଆସୋସିଏସନ୍ ହଉ, ସମସ୍ତଙ୍କ ସାଙ୍ଗରେ ମାନେ କେମିତି ଟ୍ରାଫିକ୍ ରୁଲ୍କୁ ସେମାନେ ଫଲୋ କରିବେ, କେମିତି ତା ଉପରେ ସେମାନେ ଆୱେର୍ ହେବେ, ଏସବୁ ପ୍ରୋଗ୍ରାମ୍ ମଧ୍ୟ ଆମେ ସବୁବେଳେ କରୁଛୁ। ଏବଂ ତାପରେ ମଧ୍ୟ ଯେଉଁ ଅମାନିଆମାନେ ଶୁଣୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଏଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।